ସରପଞ୍ଚଙ୍କୁ ଗ୍ରାମବାସୀଙ୍କର ସଂଘବଦ୍ଧ ଆକ୍ରମଣ। ସାମାଜିକ ଦୂରତା ଦୃଷ୍ଟିରୁ କ୍ରିକେଟ ଖେଳକୁ ବାରଣ କରିବାରୁ ବ୍ୟାଟ୍ ଷ୍ଟମ୍ପରେ ସରପଞ୍ଚଙ୍କୁ ମାଡ଼ ମାରିଛନ୍ତି ଯୁବକ। ଏଭଳି ଅଭାବନୀୟ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଭୈରବଗଡ଼ ପଞ୍ଚାୟତରୁ। ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସରପଞ୍ଚଙ୍କୁ କ୍ଷମତା ମିଳିବାର ମାତ୍ର କେଇ ଘଣ୍ଟା ଭିତରେ ସାମ୍ନାକୁ ଆସିଛି କିଛି ଏଭଳି ଘଟଣା। ଭୈରବଗଡ଼ ପଞ୍ଚାୟତ ଦିଗାମ୍ବର ସିକକାଙ୍କୁ ଆକ୍ରମଣ ହୋଇଥିବା ନେଇ ମୁନିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଏହି ଘଟଣାରେ 25 ଜଣ ଯୁବକଙ୍କୁ ଥାନାକୁ ଆଣି ଅଟକ ରଖି ତଦନ୍ତ କରୁଛି।